ବଡ଼ ଖବର ହେଉଛି, ବେଦାନ୍ତ ପାୱାର ପ୍ଲାଣ୍ଟରେ ବଏଲରରେ ବିସ୍ଫୋରଣ ଘଟିଛି। ଭୟାବହ ବ୍ଲାଷ୍ଟରେ 10 ଜଣ ମୃତ୍ୟୁବରଣ କରିଛନ୍ତି, 40ରୁ ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ ଆହତ ହୋଇଥିବା ଖବର ଆସୁଛି ଏବଂ ଆଶଙ୍କା ରହିଛି ଏ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଛତିଶଗଡ଼ର ଶକ୍ତି ଜିଲ୍ଲାର ସିଙ୍ଗିତରାଇ ଅଞ୍ଚଳରେ ଥିବା ଏ ବେଦାନ୍ତ ପାୱାର ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ଦିନ ପ୍ରାୟ 3ଟା ବେଳେ ବଏଲରର ଟ୍ୟୁବ୍ ହଠାତ୍ ଫାଟି ଯାଇଥିଲା। ପ୍ରଚଣ୍ଡ ଶବ୍ଦ ଏବଂ ନିଆଁ ବାହାରିଥିଲା ସେଠାରୁ। ଚାରିଆଡ଼େ ଧୂଆଁମୟ ହୋଇଯିବାରୁ ଶ୍ରମିକମାନେ ଜୀବନ ବଞ୍ଚାଇବା ପାଇଁ ଏପଟ ସେପଟ ଦୌଡ଼ିବାକୁ ଲାଗିଥିଲେ। କିଛି ଶ୍ରମିକ ସେଠାରେ ଫସି ରହିଥିବା ମଧ୍ୟ ଜଣାପଡ଼ିଛି। କାମ କରୁଥିବା ବେଳେ ବହୁ ଶ୍ରମିକ ମୃତାହତ ହୋଇଥିବା କହିଛନ୍ତି ରାୟଗଡ଼ ଏସ୍ଡିଏମ୍ ମହେଶ ଶର୍ମା। ତେବେ ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। ବଏଲର କାହିଁକି ଫାଟିଲା ସେ ନେଇ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପାୱାର ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଥିବା କହିଛନ୍ତି କଂଗ୍ରେସ ବିଧାୟକ ରାଜକୁମାର ଯାଦବ। ଯେତେବେଳେ ପାୱାର ପ୍ଲାଣ୍ଟ ନିର୍ମାଣ ହୋଇଥିଲା, ସେତେବେଳେ ଗ୍ରାମବାସୀ ଏଥେନାକୁ ଜମି ଦେଇଥିଲେ। ଜମି ଅଧିଗ୍ରହଣ କରି ପ୍ଲାଣ୍ଟ ନିର୍ମାଣ ଆରମ୍ଭ କରିଥିଲା ଏଥେନା, କିନ୍ତୁ ସେମାନେ ଏହାକୁ ଆରମ୍ଭ କରିପାରିନଥିଲେ। ପରେ ବେଦାନ୍ତ ଏଥେନା ଠାରୁ କିଣିବା ପରେ କାର୍ଯ୍ୟ ଆରମ୍ଭ କରିଥିଲା। ବେଦାନ୍ତ କିନ୍ତୁ କ୍ଷମତା ଠାରୁ ଅଧିକ ପରିମାଣର ବିଜୁଳି ଉତ୍ପାଦନ କରିଥିଲା। ଦୁର୍ଘଟଣା ଘଟିବା ପରେ କେହି କିଛି କହୁନଥିବା କହିଛନ୍ତି କଂଗ୍ରେସ ବିଧାୟକ। ପାୱାର ପ୍ଲାଣ୍ଟ ପରିଚାଳନା କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ସେ ଦାବି କରିଛନ୍ତି। ଶ୍ରମିକ ସଂଗଠନଗୁଡ଼ିକ ଏ ଘଟଣାରେ ପ୍ଲାଣ୍ଟର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଦୁର୍ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି, ତଦନ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘଟଣାରେ ଶୋକ ବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
पावर प्लांट के आज लापरवाही के कारण बहुत बड़ा यहाँ पर दुखद घटना घटी है। जो 10 साल तक पड़ा था, जो बॉयलर होता है, इनके जो बोलते हैं टेक्निकल भाषा में, इनके जो चिमनी है, इनके जो सिस्टम है, वो 10-12 साल तक ऐसी पड़ा था। उसको इन लोग औने पौने भाव में खरीद करके चालू किया और क्षमता से ज़्यादा इन लोग जो है यहाँ पर बिजली उत्पन्न कर रहे थे। इसलिए आज यहाँ पर इतना बड़ा घटना घटी है, जिसमें 10 से 15 लोग अभी डेड बॉडी मिल चुका है।
अब यहाँ बॉयलर फट गया है। अभी तक के जो मौतें हुई है ये बेहद दर्दनाक है और प्रशासन को इसमें जांच कमेटी बनाना चाहिए कि आखिर इसके लिए जिम्मेदार कौन है और इसके खिलाफ एफआईआर करके तय करना चाहिए कि जिम्मेदार। प्रशासन को बहुत जिम्मेदारी से काम करना है और जो भी इसके जिम्मेदार हैं उसके खिलाफ सख्त कार्रवाई होनी चाहिए।
यहाँ जो का कहते हैं बॉयलर फूट गई, फाट गई कहते हैं और वहाँ गांव में कमाए गए ते लड़का मतलब पूछे ओकर साथी मला कोई लड़का नहीं बताते हैं कि अंदर में दबे होही, चाहे लाश मतलब 8 बजे के बाद में कहीं कहीं डोहार के दफन कर देते कहीं। मोर घर के मोर भाई है, लड़का है, मेरे बड़े लड़का बाप का ना लड़का है।
कोई पहुंचे नहीं घर अभी?
अभी नहीं पहुंचे।
ତେବେ କେମିତି ଘଟିଲା ଇଏ ବେଦାନ୍ତରେ ଦୁର୍ଘଟଣା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଠିଆ ହେଉଛି। ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଏଲରର ଟ୍ୟୁବ୍ ଫାଟିଯିବା ପରେ ଇଏ ଦୁର୍ଘଟଣା ହେଉଛି କି? ଅତ୍ୟଧିକ ଚାପ ରହିଥିଲା, ଏଥିଯୋଗୁଁ ଷ୍ଟିମ୍ ପାଇପ୍ ଫାଟି ଯାଇଥିଲା, ଏହା ବିସ୍ଫୋରଣର ମୁଖ୍ୟ କାରଣ ହୋଇଥାଇପାରେ ବୋଲି କୁହାଯାଉଛି ଏବଂ ଏଇଥିପାଇଁ କି ଅନେକଙ୍କର ଜୀବନ ଚାଲିଗଲା। ଆଉ ଏକ କାରଣ ହେଉଛି ଅତ୍ୟଧିକ ଗ୍ୟାସ୍ ଚାପ। ଚାପ ନିୟନ୍ତ୍ରଣ ବ୍ୟବସ୍ଥା ବା ସେଫ୍ଟି ଭାଲ୍ଭ କାମ କରିନଥିଲା, ସେଇଥିପାଇଁ ବିସ୍ଫୋରଣ ମଧ୍ୟ ଘଟିଥାଇପାରେ ବୋଲି କୁହାଯାଇଛି। ଏଠି ସେଫ୍ଟି ଭାଲ୍ଭ ଏକ ବଡ଼ କାରଣ ହୋଇପାରେ। ଅନ୍ୟ ଏକ କାରଣ ହେଉଛି ରକ୍ଷଣାବେକ୍ଷଣର ଅଭାବ, ମେସିନ୍ର ଠିକ୍ ସମୟରେ ମରାମତି ନ ହେବା କିମ୍ବା ଯନ୍ତ୍ରପାତି ପୁରୁଣା ହୋଇ କଳଙ୍କ ଲାଗିଯିବା। ତାର ତଦାରଖ ଯଦି ସଠିକ୍ ସମୟରେ ହୋଇଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା ବୋଲି କୁହାଯାଇଛି। ତେବେ ସୁରକ୍ଷା ଅବହେଳା ନା ଯାନ୍ତ୍ରିକ ତ୍ରୁଟି, ଇଏ ତା ପଛରେ ମଧ୍ୟ ରକ୍ଷଣାବେକ୍ଷଣ ଏକ ଗୁରୁତର କାରଣ ବୋଲି କୁହାଯାଇଛି। ଯାନ୍ତ୍ରିକ ତ୍ରୁଟି, ବଏଲର ସିଷ୍ଟମ କିମ୍ବା ସେନ୍ସରରେ କୌଣସି ଯାନ୍ତ୍ରିକ ସମସ୍ୟା ଦେଖାଦେବା ଏହା ଏକ ବଡ଼ କାରଣ ବୋଲି କୁହାଯାଉଛି। ସେଇଥିପାଇଁ ଅନେକ ଦିନ ଧରି ଏହି ତ୍ରୁଟି ହିଁ ଏବେ ବଡ଼ ବିସ୍ଫୋରଣର ରୂପ ନେଇଛି। ଆଉ ଏକ କାରଣ ହେଉଛି ଯେ ସୁରକ୍ଷାର ଅବହେଳା, ସୁରକ୍ଷା ନିୟମକୁ ଠିକ୍ ଭାବରେ ପାଳନ ନ କରିବା କିମ୍ବା ବିପଦ ସଂକେତକୁ ଅଣଦେଖା କରି କମ୍ପାନୀ କାର୍ଯ୍ୟ ଚାଲୁ ରଖିଥିଲା। ସେଇଥିପାଇଁ ଆଜି ହଠାତ୍ କୌଣସି ପରିସ୍ଥିତିରେ ଏଭଳି ଘଟଣା ଘଟିଥାନ୍ତା, କିନ୍ତୁ ହଠାତ୍ କେତେବେଳେ ବି ଘଟିଥାନ୍ତା, କିଛି ବି ହୋଇପାରିଥାନ୍ତା, ଯେଉଁ ଆଶଙ୍କା ଶ୍ରମିକମାନେ କରିଛନ୍ତି ଆଜି ତାହା ଦେଖିବାକୁ ମିଳୁଛି। ଅନ୍ୟ ଏକ ବଡ଼ କାରଣ ଯେ ମାନବିକ ତ୍ରୁଟି।
କାମ କରିବା ସମୟରେ ଅପରେଟର କିମ୍ବା କର୍ମଚାରୀଙ୍କ ଦ୍ୱାରା ହୋଇଥିବା ଭୁଲ ଏକ ବଡ଼ କାରଣ ହୋଇଥାଇପାରେ। ଏହା ସହିତ ମଧ୍ୟ କୁହାଯାଉଛି ଯେ ଯନ୍ତ୍ରପାତିର ଦୁର୍ବଳତା, ଦୀର୍ଘ ସମୟ ଧରି ଅତ୍ୟଧିକ ଗରମରେ କାମ କରିବା ଫଳରେ ଯନ୍ତ୍ରପାତିର ଧାତୁ ଦୁର୍ବଳ ହୋଇଥାଏ। ବିସ୍ଫୋରଣର ପ୍ରକୃତ କାରଣ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏକ ବିଶେଷଜ୍ଞ ଟିମ୍ ଯାନ୍ତ୍ରିକ ତଦନ୍ତ କରିବ ଏବଂ ଏହି ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଭାବରେ ସତ ସାମ୍ନାକୁ ଆସିବ। ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ 10 ଜଣ ମୃତ୍ୟୁବରଣ କରିଥିବା ଖବର ଆସୁଛି ଏବଂ 40 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।